ମୁଁ କିଛି ପଚାରିବା ପୂର୍ବରୁ ଆଜ୍ଞା ବାଡ଼ିଆ ପିଟା। ମାନସ ମଲ୍ଲିକ କରିକି ସେତେବେଳେ ଗୋଟେ SI ଥାନ୍ତି, ମାନେ ଏତେ ଅଭଦ୍ର ବ୍ୟବହାର ଆଜ୍ଞା ଆଇଆଇସିଙ୍କର ପ୍ରକାଶ ମାଝୀ ଆଉ ସେ ମାନସ ମଲ୍ଲିକଙ୍କର। ମାନେ ମୋତେ ଦୁଃଖ ଲାଗୁଛି ଯେ ଆମେ ପୋଲିସକୁ ଭାବନ୍ତି ନ୍ୟାୟର ମୂର୍ତ୍ତି। ଆଜ୍ଞା, ମୋ ସହିତ ଆଲୋଚନା କରିବାକୁ ହିଁ ନାରାଜ ହେଇଥିଲେ। ମାନେ ଯେମିତି ଆମେ habitual offender, we are criminals, they behave like that. ଅଭଦ୍ର ଭାଷାରେ ଗାଳି ଗୁଲଜ କରି ମାରି ପିଟି ବାଡ଼େଇ ପିଟି ଜବରଦସ୍ତି ବସେଇଲେ।
ମାନେ କିଛି ପଚାରିଲେନି ଆପଣ?
କିଛି ଆଜ୍ଞା କଥାବାର୍ତ୍ତା ନାହିଁ। ମାନେ ହଁ, ମୁଁ ପଚାରିଲି ତ ଜବରଦସ୍ତି ଫୋନ୍ ଫାନ୍ ନେଇଗଲେ, ଜବରଦସ୍ତି ବାଡ଼ିଆ ପିଟା କରିକି ଇଏ କଲେ। ତାଙ୍କ ଭିତରେ ଆଲୋଚନା ହେବାର ମୁଁ ଶୁଣିଲି ଯେ ଇଏ ଜାଣିପାରୁନି କାହା ଜାଗା, ସିଏ ବା ପାଣ୍ଡିଆନର ଭଉଣୀ ସିଏ। ହଁ, ଥାର୍ଡ଼ ଫ୍ଲୋରରୁ କଲ୍ ଆସିଛି। ମୁଁ ଜାଣିପାରିଲି ଯେ ଆଲୋଚନାଟା ଗୋଟେ କିଛି ଗୋଟେ ବଡ଼ ଲେଭେଲରେ ହେଉଛି। ମୋ ନାଁ ସିଦ୍ଧାନ୍ତ ଶେଖର ଦାସ, ପେଶାରେ ମୁଁ ଜଣେ ସିଭିଲ୍ କଣ୍ଟ୍ରାକ୍ଟର, ସିଭିଲ୍ କାମ କରେ। ମୋର ବିଶେଷ କରି ଅଭିଯୋଗ ରହିଛି ଯେଉଁ କିରୁତିକା ପ୍ରଭାକରନ, ଯିଏ ବି ପ୍ରଭାକରନ, ଆଉ ଆପଣ ଶୁଣିଥିବେ ବିଗତ ଦିନରେ ଆମର ଖୋର୍ଦ୍ଧା ଜଟଣୀ ଏରିଆରୁ ଶହ ଶହ ଏକରର ଜମି ହଡ଼ପ ଅଭିଯୋଗ ଯାହା ନାଁରେ ଆସୁଥିଲା, ସେଇ କିରୁତିକା ପ୍ରଭାକରନ ମ୍ୟାଡ଼ାମଙ୍କ ବିଷୟରେ ମୋର ବିଶେଷ କରି ଅଭିଯୋଗ ଅଛି। ଆଉ ଆମର ଚନ୍ଦ୍ରଶେଖରପୁର ଥାନା ବିଷୟରେ ମୋର ବିଶେଷ ଅଭିଯୋଗ ଅଛି। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଯାହା ବି ଇସ୍ୟୁ ହେଇଥିଲା, ଇଏ ଆରମ୍ଭ ହେଇଥିଲା ମୋ ସହିତ 2023 ମସିହା ଜାନୁଆରୀ ମାସରେ। ତ ମୁଁ ଯେଉଁ ଜାଗା କଥା କହୁଥିଲି, ଏଇ ଜାଗାର ଓରିଜିନାଲ୍ ଓନର୍, ଇଏ ଜାଗା ହେଉଛି ଆମର ଚନ୍ଦ୍ରଶେଖରପୁର ତନିଷ୍କ ଜୁଏଲାରୀ ସାଇଡ଼୍ର ଗୋଟେ ନନ୍ଦନକାନନ ରୋଡ଼କୁ ଲାଗିଥିବା ଗୋଟାଏ ଜାଗା। ତ ଏଇ ଜାଗାର ଅରିଜିନାଲ୍ ଓନର୍ ହେଉଛନ୍ତି ତୁଷାର ମିଶ୍ର କରିକି ଜଣେ ଲୋକ, ସେ ମୋର ବନ୍ଧୁ। ମୁଁ ଯେହେତୁ ସିଭିଲରେ କାମ କରେ, ସିଏ ଆଜ୍ଞା ମୋତେ କହିଥିଲେ ଏଇ ଜାଗାରେ କନଷ୍ଟ୍ରକ୍ସନ୍ କରିବା ପାଇଁ। ଆଚ୍ଛା, ଏ ଜାଗା ସିଏ ପରଚେଜ୍ କରିଥିଲେ 2005 ମସିହାରେ। 2005 12 ମସିହାରେ ତାଙ୍କର ପଟ୍ଟା ହେଇଥିଲା। ଆଉ 2021 ମସିହାରେ RI Kalaranga, ତହସିଲଦାର ଭୁବନେଶ୍ୱର ତାଙ୍କୁ ଗଭର୍ଣ୍ଣମେଣ୍ଟ ଡିମାର୍କେସନ୍ ବି ଦେଇଥିଲେ। ଆଉ ପିସଫୁଲ୍ ପୋଜିସନ୍ରେ ସେ ଥିଲେ ସେଇଠି। ସେ ଇଲେକ୍ଟ୍ରିସିଟି ନେଇଥିଲେ, ଆଉଟ୍ ହାଉସ୍ ବନେଇଥିଲେ, ପ୍ରତିବର୍ଷ ବିଲ୍, ମାନେ ପ୍ରତି ମାସରେ ବିଲ୍ ବି ଦେଉଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ସବୁ ଥିଲା। ବାଦେ ତାପରେ ମୁଁ ସବୁ ଭେରିଫାଇ କରିକି ଇସି ବାହାର କରିକି କାମ ଷ୍ଟାର୍ଟ କରିଥିଲି। କାମ ଯେତେବେଳେ ଷ୍ଟାର୍ଟ କଲି, ଅଚାନକ ଗୋଟେ ମହିଳା କିଛି ଲୋକକୁ ଧରିକି ଆସିଲେ। ଗୋଟେ ମୋର ମନେ ପଡ଼ୁଛି, ଗୋଟେ କ୍ରେଟା ଗାଡ଼ିରେ ଆସିକି ଓହ୍ଲେଇଲେ। ମୋତେ କହିଲେ, "ତୁମେ କିଏ?" ମୁଁ କହିଲି, "ଆଜ୍ଞା, ମୁଁ ଗୋଟେ କଣ୍ଟ୍ରାକ୍ଟର କାମ କରୁଛି।" ତ ତାଙ୍କର ଭର୍ସନ ଏଇଆ ଥିଲା, "तुम अभी फ़ोन करूँगा, बबी दास को यहाँ आएगा, तुम जानते नहीं हो मुझे, ये मेरी जगह है, पांडियन का मैं बहन हूँ।" ये स्टार्ट କଲେ। ହଁ, କିରୁତିକା ପ୍ରଭାକରନ, ଯେଉଁ ବି ପ୍ରଭାକରଙ୍କର ପତ୍ନୀ କିରୁତିକା ପ୍ରଭାକରନ। ଆଉ ତାପରେ ମୁଁ ଆଜ୍ଞା ଟିକେ ଭୟଭୀତ ହେଲି, ଯେହେତୁ ପାଣ୍ଡିଆନଙ୍କର ସେତେବେଳେ ହାୱା ଥିଲା ପୁରା ଜବରଦସ୍ତି, ଯୁଆଡ଼େ ଶୁଣିଲେ ପାଣ୍ଡିଆନ ପାଣ୍ଡିଆନ ଶୁଣୁଥିଲେ। ମୁଁ ତାଙ୍କ ନାଁ ଶୁଣିକି ଆକ୍ଚୁଆଲି ଭୟଭୀତ ହେଲି। ତାପରେ ମୁଁ କାମ ବନ୍ଦ କରିକି ପଳେଇଗଲି। ମୁଁ ମାନେ ତୁଷାର ବାବୁଙ୍କ ସହିତ ଆଲୋଚନା କରିବା ଷ୍ଟାର୍ଟ କଲି ଯେ କ'ଣ ହେଲା କ'ଣ ନାହିଁ। ସେ କହୁଥିଲେ, ସେ କହିଲେ ଯେ ଏଇ ଜାଗାଟାକୁ ଆକ୍ଚୁଆଲି ସେ ଜବରଦଖଲ କରିବାକୁ ଚେଷ୍ଟା କରୁଛି, ଆଉ ତୁମକୁ ମୁଁ ଲିଗାଲ ଏଗ୍ରିମେଣ୍ଟ ଗୋଟେ ଦେଇଦେଉଛି, ତୁମେ କାମ ଷ୍ଟାର୍ଟ କର।
କିଏ କହିଥିଲେ ଆପଣଙ୍କୁ ଲିଗାଲ ଏଗ୍ରିମେଣ୍ଟ?
ଓନର ଯିଏ।
ଆପଣଙ୍କ ବନ୍ଧୁ?
ହଁ, ତୁଷାର ମିଶ୍ର, ଯିଏ ଜାଗାର ଅରିଜିନାଲ ଓନର ଯିଏ। ତାପରେ ମୁଁ ଆଜ୍ଞା ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କରିକି କାମ ଷ୍ଟାର୍ଟ କରିଛି। ମେ 31 ତାରିଖ ଦିନ ସଫାସୁଫି କରିକି ଏପ୍ରିଲ 1ରୁ ଆମେ କାମ କରିବାକୁ ଷ୍ଟାର୍ଟ କରିଥିଲୁ ସଫା।
ଯୋଉଦିନ ଆପଣଙ୍କୁ ସେ ଧମକ ଦେଲେ, ତାପରେ ପୁଣି ଆପଣ କଥାବାର୍ତ୍ତା ହେଇସାରିଲା ପରେ ପୁଣି ଆଉ ଥରେ କାମ ଆରମ୍ଭ କଲେ?
ହଁ, ସିଏ ଧମକେଇକି ଯେତେବେଳେ ଗଲେ, ମୁଁ ଆଜ୍ଞା ତା ରେକର୍ଡ଼ ବାହାର କଲି। ମୁଁ ଜାଣିଲି ଯେ ଇଏ ପାୱାର ଇନଫ୍ଲୁଏନ୍ସ କରୁଛି। ତାପରେ ଆଜ୍ଞା ମୁଁ ସବୁ ଭେରିଫାଇ କଲି ଡକ୍ୟୁମେଣ୍ଟ। ମୁଁ ଦେଖିଲି ସବୁ ତ ଆମ ନାଁରେ ଅଛି। ଗଭର୍ଣ୍ଣମେଣ୍ଟ ଯଦି ଡିମାର୍କେସନ୍ ଦେଲା ପରେ ଆଉ କ'ଣ ଭୟ? ତାପରେ ଇସି ବାହାର କଲି, ସବୁ ଡିଟେଲ୍ସ ତାଙ୍କ ନାଁରେ ଅଛି। ମୁଁ କହିଲି କାମ ଷ୍ଟାର୍ଟ କରିବି ମୁଁ।
ଆଚ୍ଛା, ନାଇଁ, ଆପଣ ଯେତେବେଳେ କାମ ଆଉଥରେ ଆରମ୍ଭ କଲେ, ଆପଣଙ୍କୁ ଆପଣଙ୍କ ବନ୍ଧୁ ଲିଗାଲ ଅଥରାଇଜ ଦେଇଥିଲେ?
ହଁ, ମୋତେ ଏଗ୍ରିମେଣ୍ଟ ଗୋଟେ କରେଇକି କାମ ମୁଁ ଷ୍ଟାର୍ଟ କରିଥିଲି। ତାପରେ କାମ ଯେତେବେଳେ ମୁଁ କରିଛି, ଅଚାନକ ପୋଲିସ ଗାଡ଼ି ଆସିଲା। ଆମକୁ, ମୋତେ, ମୋ ଡ୍ରାଇଭରକୁ, ଗୋଟେ କାମ କରୁଥିବା ସେତେବେଳେ ଦୁଇ ତିନିଟା ପିଲାକୁ, ସମସ୍ତଙ୍କୁ ଉଠେଇକି ନେଇକି ପଳେଇଲେ। ମୁଁ କିଛି ପଚାରିବା ପୂର୍ବରୁ ଆଜ୍ଞା ବାଡ଼ିଆ ପିଟା। ମାନସ ମଲ୍ଲିକ କରିକି ସେତେବେଳେ ଗୋଟେ SI ଥାନ୍ତି, ମାନେ ଏତେ ଅଭଦ୍ର ବ୍ୟବହାର ଆଜ୍ଞା ଆଇଆଇସିଙ୍କର ପ୍ରକାଶ ମାଝୀ ଆଉ ସେ ମାନସ ମଲ୍ଲିକଙ୍କର। ମାନେ ମୋତେ ଦୁଃଖ ଲାଗୁଛି ଯେ ଆମେ ପୋଲିସକୁ ଭାବନ୍ତି ନ୍ୟାୟର ମୂର୍ତ୍ତି। ଆଜ୍ଞା, ମୋ ସହିତ ଆଲୋଚନା କରିବାକୁ ହିଁ ନାରାଜ ହେଇଥିଲେ। ମାନେ ଯେମିତି ଆମେ habitual offender, we are criminals, they behave like that. ଅଭଦ୍ର ଭାଷାରେ ଗାଳି ଗୁଲଜ କରି ମାରି ପିଟି ବାଡ଼େଇ ପିଟି ଜବରଦସ୍ତି ବସେଇଲେ।
ମାନେ କିଛି ପଚାରିଲେନି ଆପଣ?
କିଛି ଆଜ୍ଞା କଥାବାର୍ତ୍ତା ନାହିଁ। ମାନେ ହଁ, ମୁଁ ପଚାରିଲି ତ ଜବରଦସ୍ତି ଫୋନ୍ ଫାନ୍ ନେଇଗଲେ, ଜବରଦସ୍ତି ବାଡ଼ିଆ ପିଟା କରିକି ଇଏ କଲେ। ତାଙ୍କ ଭିତରେ ଆଲୋଚନା ହେବାର ମୁଁ ଶୁଣିଲି ଯେ ଇଏ ଜାଣିପାରୁନି କାହା ଜାଗା, ସିଏ ବା ପାଣ୍ଡିଆନର ଭଉଣୀ ସିଏ। ହଁ, ଥାର୍ଡ଼ ଫ୍ଲୋରରୁ କଲ୍ ଆସିଛି। ମୁଁ ଜାଣିପାରିଲି ଯେ ଆଲୋଚନାଟା ଗୋଟେ କିଛି ଗୋଟେ ବଡ଼ ଲେଭେଲରେ ହେଉଛି। ତାପରେ ଫରୱାର୍ଡ଼ କରିଦେଲେ, କିଛି କଥାବାର୍ତ୍ତା କିଛି ଆଲୋଚନା ନାହିଁ, ଫରୱାର୍ଡ଼ କରିଦେଲେ 307 ଲଗେଇକି ଆଜ୍ଞା। ମୁଁ ଯେତେବେଳେ ଆଜ୍ଞା ମାସେ ପରେ ଆସିଲି ବେଲରେ, ମୁଁ ଅଚାନକ ଗୋଟେ ଲୋକ ମୋ ପାଖକୁ ଦେଖା ହେବାକୁ ଆସିଲେ।
ମାସେ ରହିଲେ ଜେଲ୍ ଭିତରେ?
ଆଜ୍ଞା, ମୁଁ ପ୍ଲସ୍ ମୋର ଆଖପାଖ ସାଙ୍ଗସାଥି ଯେତେ ଲୋକଙ୍କୁ ସମସ୍ତଙ୍କୁ ଫରୱାର୍ଡ଼ କଲେ। 8-10 ଜଣ ଲୋକଙ୍କୁ ବାରି ବାରି କରିକି ଫରୱାର୍ଡ଼ କଲେ। ମୋ ସହିତ ଯେତେ ପରିଚିତ ସାଙ୍ଗସାଥି ମିଶୁଥିଲେ, ତାଙ୍କୁ ମିଛ କେସ୍ ଦେଇକି, ବିଭିନ୍ନ କେସ୍ ଦେଇକି ସବୁ ଫରୱାର୍ଡ଼ କଲେ। ତ ମୁଁ ଦିନେ ମୁଁ ଘରେ ବସିଛି, ଗୋଟେ ଲୋକ ମୋ ପାଖକୁ ଆସିଲେ ଦେଖା ହେବାକୁ। ତାପରେ ମୁଁ ସେତେବେଳେ ଜାଣିବାକୁ ପାଇଲି ଯେ ଏଇ ଲୋକ ଗୋଟେ ସିକ୍ୟୁରିଟି ଗାର୍ଡ଼ ମୋ ନାଁରେ କେସ୍ ଦେଇଥିଲା।
ପ୍ରଭାକରନ ବି କେସ୍ ମୋ ନାଁରେ ଦେଇନଥିଲେ।
କୋଉ ସିକ୍ୟୁରିଟି ଗାର୍ଡ?
ଗୋଟେ ଗୋବିନ୍ଦ ବାବୁ ବୋଲି କରିକି ଗୋଟେ ସିକ୍ୟୁରିଟି, ସେ ସିକ୍ୟୁରିଟି ଗାର୍ଡ ଆଜ୍ଞା ତ୍ରିବେଣୀ ମାଇନ୍ସରେ କାମ କରେ।
ଗାର୍ଡ କିଏ ସିଏ, କୋଉଠି କାମ କରୁଥିଲେ?
ଏଇ କାଳେ ଏଇ ପ୍ରଭାକରନଙ୍କର ଗୋଟେ ମାଇନ୍ସ ଅଛି କମ୍ପାନୀ ତ୍ରିବେଣୀ ମାଇନ୍ସ କରିକି, ସଟର ସିକ୍ୟୁରିଟି ବୋଲି ଗୋଟେ ଅଛି, ସେ ସିକ୍ୟୁରିଟି ଗାର୍ଡ ସେଇଥିରେ କାମ କରନ୍ତି।
ଆଚ୍ଛା, ସେଥିରେ କାମ। ସିଏ ଆପଣଙ୍କ ନାଁରେ କ'ଣ ପାଇଁ ଅଭିଯୋଗ କରିବାକୁ ଯାଇଥିଲେ?
ଏକ୍ଜାକ୍ଟଲି ସିଏ ଆଜ୍ଞା, ସିଏ ମୋତେ କହିଲା ଯେ ଆଜ୍ଞା ମୁଁ କମ୍ପାନୀରେ ଡ୍ୟୁଟିରେ ଥିଲି, ମୋତେ ପ୍ରଭାକରନ, କିରୁତିକା ପ୍ରଭାକରଙ୍କର ମ୍ୟାନେଜର ଅରୁଣାଚଳମ ମୋତେ ଡାକିକି ଆଣିଲା, ମୋତେ କହିଲା ଏଇଆ ଏଇଆ ଗୋଟେ କେସ୍ ଦେବାର ଅଛି, ଆଉ ତୁ କେସ୍ ନ ଦେବୁ ତୋତେ ଚାକିରିରେ ବାହାର କରିବି, ତୋତେ ଥାନାରେ ପୁରେଇବି, ଏଇଆ କହିଲେ ଜବରଦସ୍ତି। ସିଏ ଆଜ୍ଞା ମୋ ନାଁରେ ଗୋଟେ କେସ୍ ଦେଇଥିଲା ଯେ ଆମେ କାଳେ ତାକୁ ବାନ୍ଧିଦେଲୁ, ବାଡ଼େଇଦେଲୁ, ଇଏ କରିକି ସେ କରିକି।
ଆଚ୍ଛା, ଏତ ଘଟଣା ଘଟିଗଲା, ଆପଣଙ୍କର ଯିଏ ବନ୍ଧୁ, ଯିଏ ଆପଣ ଲିଗାଲ ଅଥରିଟି ଦେଇଥିଲେ ସେଠି କାମ କରିବା ପାଇଁ, ତାଙ୍କର ଆଭିମୁଖ୍ୟ କ'ଣ ଥିଲା, ସିଏ କ'ଣ?
ଆଜ୍ଞା ଆଜ୍ଞା, ତାଙ୍କ ନାଁରେ ବି କେସ୍ ଦେଲେ ପା। ମାନେ ସିଏ ନୋ ବଡି ସେଇଥିରେ ନା ଥିଲେ ନା ଆସିଥିଲେ ଜାଗାକୁ, ସିଏ ମୋତେ ଖାଲି ଗୋଟେ ଅଥରିଟି ଦେଇଥିଲେ, ତାଙ୍କ ନାଁରେ ବି ଆଜ୍ଞା ଗୋଟେ କେସ୍ ଦେଲେ, ତାଙ୍କୁ ବି ବହୁତ ହଇରାଣ କଲେ।
ବିଶ୍ୱ
ଆଉ ତ ସିଏ ବି ଭୟ ଆଜ୍ଞା, ସିଏ ପେଶାରେ ସେ ଗୋଟେ ବହୁତ ବଡ଼ ଲୋକ, ପେଶାରେ ଜଣେ ଡାକ୍ତର, ତ ତାକୁ ସିଏ ମୋତେ ହଁ।
ତାପର ଘଟଣା କ'ଣ ହେଲା?
ତାପରେ ସେଇ ଲୋକ ମୋତେ କହିଲେ ଆଜ୍ଞା ଦେଖନ୍ତୁ ମୋତେ ଭୟଭୀତ କରାଇଲେ, ମୁଁ 8-10 ହଜାର ଟଙ୍କା ଦରମା ପାଉଛି, ମୁଁ କାହିଁକି ଟସଲ ନେଇ ବୋଲି ମୁଁ ଆପଣଙ୍କ ନାଁରେ କମ୍ପ୍ଲେନ୍ ଦେଇଥିଲି, କିନ୍ତୁ ମୋତେ ଖରାପ ଲାଗୁଛି। ମୁଁ ଯାଇକି ହାଇକୋର୍ଟରେ ଆଜ୍ଞା କହିଦେବି, କୋର୍ଟରେ ଯାଇକି ମାନ୍ୟବର ହାଇକୋର୍ଟକୁ କହିଦେବି ଯେ ଆଜ୍ଞା ମୋତେ ଜବରଦସ୍ତି କଲେ ବୋଲି ମୁଁ କେସ୍ଟା ଦେଲି। ସେ ଆଜ୍ଞା ଦେଖନ୍ତୁ ହାଇକୋର୍ଟରେ ଯାଇକି ତାପରେ ଗୋଟେ ସତ୍ୟପାଠ ଦାଖଲ କଲେ ଯେ କିରୁତିକା ପ୍ରଭାକରନଙ୍କର ଯିଏ ମ୍ୟାନେଜର ଆଉ କିରୁତିକା ପ୍ରଭାକରନ ଆଉ ପୋଲିସ ଜବରଦସ୍ତି କରିବା ଲାଗି ମୁଁ ଆଜ୍ଞା କେସ୍ଟା ଦେଇଥିଲି ସିଦ୍ଧାନ୍ତ ବାବୁଙ୍କ ନାଁରେ।
ଆପଣଙ୍କ କେସ୍ର ଏବେ କ'ଣ ହେଲା, କ'ଣ ଚାହୁଁଛନ୍ତି?
କେସ୍ ଗଲା ଆଜ୍ଞା, ଏଇଟା ସ୍ୱାସିଙ୍କୁ ଗଲା, ଏଇ କେସ୍ଟା ସ୍ୱାସିଙ୍କୁ ପଳେଇଲା। ତାପରେ ପ୍ରକାଶ ମାଝୀ ଯିଏ IIC ମୋତେ କହିଲେ ଯେ ଆରେ ତୁ ଜାଣିବା ଶୁଣିବା ପିଲା, ଇଏ ସିଏ, ତୁ ଗୋଟେ ଡିମାର୍କେସନ୍ ଆପ୍ଲାଇ କରିଦେ। ମୁଁ ଲେଖିକି ପ୍ରକାଶ ମାଝୀ IIC ଥାନାର, ହଁ, ଗୋଟେ ଡିମାର୍କେସନ୍ ଆପ୍ଲାଇ କରିଦେ।
କିଏ କହିଲେ ଆପଣଙ୍କୁ? ଆଚ୍ଛା, ଆପଣଙ୍କୁ କହିଲେ।
ଆଜ୍ଞା ମୁଁ 40 ଆପ୍ଲିକେସନ୍ ଦେଇଥିବି, IO ଯିଏ ଥିଲେ ରାଧିକା ମ୍ୟାଡ଼ାମ୍, ମାନସ ମଲ୍ଲିକ ତ ସିଏ ପଳେଇଲେ ଏବେ, ସିଏ ତାଙ୍କ 50 ଥର ଦେଖା କରିଛି। ମୋ ଡକ୍ୟୁମେଣ୍ଟ ମୁଁ ଯାହା ମାନେ 50 ଥର ଗୋଟେ 50ଟା ପ୍ରିଣ୍ଟ କାଢ଼ିକି ଦେବି, ସେ ଫୋପାଡ଼ି ଦିଅନ୍ତି। ମୁଁ ଆଜ୍ଞା ଘଣ୍ଟା ଘଣ୍ଟା ଥାନା ବାହାରେ ଠିଆ ହେବି, ଇଏ ସାର୍ଙ୍କର ଯିବା ଆସିବା ରାସ୍ତାକୁ ଅପେକ୍ଷା କରି, ଯେତେ ଥର ପଚାରି ହଁ ଦେଖିବା ଦେଖିବା, ଏମିତି ହେଇକି ବର୍ଷେ ବିତିଗଲା। ଏବେ ତାପରେ ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ହେଲା, ଗଭର୍ଣ୍ଣମେଣ୍ଟ ହେଲା ପରେ ମୁଁ IICଙ୍କ ପାଖକୁ ଯାଇଥିଲି। IIC ମୋତେ କହିଲେ ତୁ ଯାହା ହେଉଛି ହଉ ଡିମାର୍କେସନ୍ ଗୋଟେ ଆପ୍ଲାଇ କର। ମୁଁ ଆଜ୍ଞା ଯେତେ ଥର ତହସିଲ ଅଫିସ ଯାଇଛି ସେ କହିଛନ୍ତି ଥରେ ତ 2021 ମସିହାରେ ତୁମକୁ ଡିମାର୍କେସନ୍ ଦିଆହେଲା। ସେଲ୍ did ଆଜ୍ଞା ଯେଉଁ ପ୍ରଭାକରନ ଗୋଟେ ଫେକ୍ ସେଲ୍ did 2022 ମସିହାରେ ବନେଇଛି, ତାର ପ୍ଲଟ୍ ନମ୍ବର ହିଁ ଅଲଗା, ତାର ପ୍ଲଟ୍ ନମ୍ବର ଆମର ସହିତ କିଛି ମ୍ୟାଚିଂ ହିଁ ନାହିଁ। ମୋତେ ତହସିଲଦାର ସବୁବେଳେ କୁହନ୍ତି ଆରେ ତୁମ ଚତୁଃପାର୍ଶ୍ୱ ବାମ ମାନେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସହିତ କନଫ୍ଲିକ୍ଟ ହେଲେ ସିନା ପୁଣି ଡିମାର୍କେସନ୍ ହବ।
ଆଜ୍ଞା ଦେଖ, ସଂକ୍ଷେପରେ କୁହନ୍ତୁ, ଆପଣଙ୍କୁ ଥାନାବାଲା ବର୍ତ୍ତମାନ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରୁନାହାନ୍ତି, ତେବେ ଆପଣ କ'ଣ ଚାହୁଁଛନ୍ତି?
ନାଇଁ ନାଇଁ, କାଲି ମୁଁ ଆଜ୍ଞା ଗୋଟେ ଇଣ୍ଟିମେସନ୍ ଦେଇଦେଲି ଥାନାକୁ ଯେ ଆଜ୍ଞା ମୁଁ କାମ କରିବାକୁ ଯାଉଛି। ମୋତେ ସେତେବେଳେ ବି କିଛି କହିଲେନି। କାଲି ଯେତେବେଳେ ମୁଁ ପୁଣି କାମ କରିବା ଷ୍ଟାର୍ଟ କଲି, ସେତେବେଳେ ଆଜ୍ଞା 4-5ଟା ଗାଡ଼ି ଲାଗିଲା। ପ୍ରଭାକରନ, କିରୁତିକା ପ୍ରଭାକରନ, ତାଙ୍କ ବୋଧେ ସ୍ୱାମୀ ବି ଥିଲେ ବୋଧେ ପାଖରେ ଗାଡ଼ିରେ ବସିଥିଲେ, ମୁଁ ଜାଣିପାରିଲିନି। ଆଉ ସେ ଯେଉଁ ଓହ୍ଲେଇକି ଅରୁଣାଚଳ, ମୋ ପାଖରେ ଭିଡ଼ିଓ ଅଛି, ମୁଁ ସେୟାର କରିବି। ସିଏ ଆସିକି ଆଜ୍ଞା ପୁଣି ଧମକେଇବା ଷ୍ଟାର୍ଟ କଲା, ବନ୍ଧୁକ ଫନ୍ଧୁକ ଧରିକି ଆସିକି ଆଜ୍ଞା 4-5ଟା ଗାଡ଼ି ପଛରେ ଲଗେଇକି ଲୋକ ଫୋକ ଧରିକି ଆସିକି ପୁରା ମୋତେ ପୁଣି କାଲି ଧମକେଇବା ଷ୍ଟାର୍ଟ କଲା। ମୋ ପାଖରେ ଭିଡ଼ିଓ ବି ଅଛି, ମୁଁ ସେୟାର କରିବି ଆପଣଙ୍କୁ। ଏ ତୁ କିଏ, ଏଠି କାହିଁକି ଆସିଛୁ, ଇଏ ସିଏ। ଆରେ ମାନେ ଆପଣ ତାଙ୍କର ଲାଙ୍ଗୁଏଜ ଏଇଆ ଥିଲା, ଆରେ ସରକାର ଅଭି ହମାରା ଖତମ ହୁଆ ହେ ଲେକିନ ଲୋଗ ହମାରା ଅଭି ତକ ହେ ସିଷ୍ଟମ ମେ। ଏଇ ୱାର୍ଡ, ଏଇ ଲାଙ୍ଗୁଏଜ ଥିଲା ତାଙ୍କର। ସେଇ ସାଙ୍ଗେ ସାଙ୍ଗେ ଆସିକି ଗାଡ଼ି ଲାଗିଗଲା ଥାନା ଗାଡ଼ି। ପୁଣି ଯେମିତି ସେଇ ଥାନାବାଲାଙ୍କର ପୁରୁଣା ବ୍ୟବହାର, ଏ ବସ ଆଗକୁ ଚାଲ, ଆଗକୁ ନେଇକି ଚାଲ। ମୁଁ କହିଲି ଆଜ୍ଞା କ'ଣ ଇଏ ବ୍ୟବହାର? ପୁଣି ଆଉଥରେ ନେଇକି ପଶୁ ପଶୁ IIC ଆଗକୁ ବସ, ସେକେଣ୍ଡ କ୍ଲାସ୍ ଅଫିସରକୁ କହିଦେଲେ ହି ହାଜ୍ ବିନ୍ ଫରୱାର୍ଡେଡ଼, ହଁ ବସ। ମାନେ ପୁରା ଆଲୋଚନା ପାଇଁ ବି ନାରାଜ। ମାନେ କ'ଣ ୱିକନେସ୍ ପ୍ରକାଶ ମାଝୀଙ୍କର କିରୁତିକା ପ୍ରଭାକରନଙ୍କ ସହିତ ମୁଁ ଜାଣିନି କି କ'ଣ ତାଙ୍କର ସମ୍ପର୍କ, ମାନେ ସେ ବାରମ୍ବାର ଆମକୁ ବସାଇବାକୁ ଲାଗିଲେ।
ତେବେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
କାଲି ଆଜ୍ଞା ଗୋଟେ FIR ତାଙ୍କ ନାଁରେ ଦେଇଛି। ଆଉ ମୋ ଜାଗା ଆଜ୍ଞା ମୁଁ ବର୍ତ୍ତମାନ ତୁଷାର ବାବୁ ବି ମୋତେ ପାୱାର ଅଫ୍ ଆଟର୍ଣ୍ଣି ବି ଦେଇ ଦେଇଛନ୍ତି। ମୁଁ ବର୍ତ୍ତମାନ ଲିଗାଲ ପାୱାର ଅଫ୍ ଚନ୍ଦ୍ରଶେଖରପୁର ଥାନାରେ।
କୋଉଠି ଦେଇଛନ୍ତି, କୋଉ ଥାନାରେ?
ହଁ, ମୋତେ ତୁଷାର ରଞ୍ଜନ ମିଶ୍ର, ମୁଁ ହେଉଛି ବର୍ତ୍ତମାନ ଲିଗାଲ ପାୱାର ଅଫ୍ ଆଟର୍ଣ୍ଣି ବି ସେ ଜାଗାର ସେ ପାୱାର ଅଫ୍ ଆଟର୍ଣ୍ଣି ବି ମୋତେ ଦେଇ ଦେଇଛନ୍ତି। ଦେଖନ୍ତୁ ତ ମୁଁ ଚାହୁଁଛି ଜାଗାଟା ଆଜ୍ଞା ଆମକୁ ମିଳୁ। ଆମର
ଆଚ୍ଛା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଅଭିଯୋଗ ବସୁଛି ସେଠିକି ଯିବେ ଆପଣ?
ମୁଁ ଆଜ୍ଞା ତା ପାଇଁ ରେଜିଷ୍ଟର କରିଛି। ହଁ ହଁ, ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୁଖ୍ୟ ଆଜ୍ଞା ଜାଗାଟା ପାଇଁ ଯେତିକି ଦୁଃଖ ଲାଗୁନି, ଆମେ ପୋଲିସକୁ ଆଜ୍ଞା ନ୍ୟାୟର ତୃତୀୟ ସ୍ତମ୍ଭ ମାନୁଛୁ।
କ'ଣ କହିବେ ମୁଖ୍ୟମନ୍ତ୍ରୀ, କ'ଣ ଜଣେଇବେ?
ପୋଲିସଙ୍କ ପାଖରେ ଲୋକଙ୍କର ଆଶା ଅଭିଳାଷ ରହୁଛି, ଆଉ ପୋଲିସ ଆଜ୍ଞା କୁକୁରଙ୍କ ଭଳିଆ ବ୍ୟବହାର କରୁଛନ୍ତି।
ଏବେ ଲାଗୁଛି ମୁଖ୍ୟମନ୍ତ୍ରୀ ପାଖକୁ ଯଦି ଆପଣ ଏ ଅଭିଯୋଗ ନେଇଯାଆନ୍ତି ସିଏ ଶୁଣିବେ?
ହଁ, ନିଶ୍ଚୟ ଶୁଣିବେ ଆଜ୍ଞା, ଲୋକଙ୍କ ସରକାର ସିଏ, ଲୋକଙ୍କ ପାଖରେ ବସୁଛନ୍ତି, ଲୋକଙ୍କ ସହିତ ରହୁଛନ୍ତି, ନିଶ୍ଚୟ ଶୁଣିବେ।
ନୂଆ ସରକାର ଶୁଣିବ?